୧୩୦ରୁ ଅଧିକ ଓଡ଼ିଆ ସିନେମାରେ ଯାଦୁ ଦେଖାଇଥିଲେ ସୁପରଷ୍ଟାର ଉତ୍ତମ ମହାନ୍ତି। କେବଳ ଓଡ଼ିଆ ନୁହେଁ, ହିନ୍ଦୀ ଏବଂ ବଙ୍ଗଳାରେ ବି ଦେଖାଇଥିଲେ ପରାକାଷ୍ଠା। 1976ରେ ଅଭିମାନରେ ଅଭିନୟ ଜଗତରେ ପାଦ ଥାପିଥିଲେ। ନିର୍ଦ୍ଦେଶକ ସାଧୁ ମେହେରଙ୍କ ଫିଲ୍ମ ଅଭିମାନ ସୁପରହିଟ୍ ହୋଇଥିଲା। କପାଳ ଲିଖନ, ଲକ୍ଷ୍ମଣ ରେଖା, ଭୀଷ୍ମ ପ୍ରତିଜ୍ଞା, କନ୍ୟାଦାନ, ଦୈବ ଦଉଡ଼ି, ପୁଅ ମୋର କଳା ଠାକୁର, ପରଦେଶୀ ଚଢ଼େଇ, ଚକାଡୋଳା କରୁଛି ଲୀଳା, ଠାକୁର ଅଛନ୍ତି ଚଉବାହାକୁ, ଟୋପାଏ ସିନ୍ଦୁର ଦିଟୋପା ଲୁହ, ଶାସ୍ତି, ଗୋପରେ ବଢ଼ୁଛି କଳା କହ୍ନେଇ, ନୂଆ ଭାଉଜ, ଆମ ଘର ଆମ ସଂସାର, ବିଧିର ବିଧାନ, ଅକୁହା କଥା, ବସ୍ତ୍ରହରଣ, ମା, ନାଗପଞ୍ଚମୀ, ଭାଗ୍ୟ ହାତେ ଡୋରି, ପାଚେରୀ ଉଠିଲା ମଝି ଦୁଆରୁ, ରକତ କହିବ କିଏ କାହାର, ସକଳ ତୀର୍ଥ ତୋ ଚରଣେ, ଲକ୍ଷେ ଶିବ ପୂଜି ପାଇଛି ପୁଅ, ନାରୀ ବି ପିନ୍ଧିପାରେ ରକ୍ତ ସିନ୍ଦୁର, ସହର ଜଳୁଛି, ରୂପା ଗାଁର ସୁନା କନିଆ, ମା ପରି କିଏ ହେବ, ବାଜି, ଅଗ୍ନି ପରୀକ୍ଷା, ସମୟ ଖେଳୁଛି ଚକା ଭଉଁରୀ, ସେଇ ଝିଅଟି, ଧର୍ମ ସହିଲେ ହେଲା, ମୋ କୋଳ ତୋ ଝୁଲଣା, ଓମ୍ ଶାନ୍ତି ଓମ୍, କି ହେବ ଶୁଆ ପୋଷିଲେ, ସୁନା ଚଢ଼େଇ, ଫୁଲଚନ୍ଦନ, ଉଦଣ୍ଡି ସୀତା, ଜୋର ଜାର ମୂଲକ ତାର, ଏମିତି ଆହୁରି ଅନେକ ହିଟ୍ ଫିଲ୍ମ ଭେଟି ଦେଇଥିଲେ ଓଡ଼ିଆ ଦର୍ଶକଙ୍କୁ। ଉତ୍ତମ ମହାନ୍ତିଙ୍କ ପରଲୋକରେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ବିଭିନ୍ନ ମହଲରୁ ଆସି ପହଞ୍ଚୁଛି। ଆଉ କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚୁଛି, ଆସନ୍ତୁ ଶୁଣିନେବା।
ସ୍ୱର୍ଣ୍ଣିମ ପିରିୟଡ଼ ଥିଲା ଓଡ଼ିଆ ଚଳଚ୍ଚିତ୍ରର, ତାର ମୁଖ୍ୟ କର୍ଣ୍ଣଧାର ଭିତରେ ଉତ୍ତମ ବି ଥିଲା। ପୁଣି ଉତ୍ତମ ଚାଲିଗଲା, ଆଉ ସେ ହେଉଛି ସାରା ଓଡ଼ିଶା ପାଇଁ ତ ବହୁତ ବଡ଼ କ୍ଷତି, ଆଉ ମୋ ପାଇଁ ଅସହ୍ୟ ଅସହନୀୟ ଯନ୍ତ୍ରଣା।
ଆମେ ତ ଗୋଟେ ପରିବାରର ଲୋକ ଆକ୍ଚୁଆଲି, ମାନେ ବୋଧେ ମୋ ଜୀବନର 15 ବର୍ଷ ଦିନକୁ 18 ଘଣ୍ଟା ଉତ୍ତମ ଭାଇଙ୍କର ମୋର ସାଙ୍ଗରେ କଟୁଥିଲା ଏବଂ ମୋର ଅଭିନେତା ହେବା ଏ ଲାଇନ୍କି ଆସିବା ପଛରେ ବି ତାଙ୍କର ଗୋଟେ ବହୁତ ବଡ଼ ପ୍ରେରଣା ମୋ ପଛରେ ଅଛି। ଆଉ ଏଇ ଜାଗାରେ ଯିଏ ବି କେତେବେଳେ ବି ଉତ୍ତମ ଭାଇକି ଦେଖିଥିବେ, ପ୍ରାୟ ବୋଧେ 99% ସମୟରେ ଆମେ ତାଙ୍କ ସାଙ୍ଗରେ ଥାଉଁ ସବୁବେଳେ। ଆଉ ମୁରବି ଶୂନ୍ୟ ହେଇଗଲା ଓଡ଼ିଆ ଇଣ୍ଡଷ୍ଟ୍ରି। ଚମତ୍କାର ମଣିଷ, ଅଭିନେତା ପଛ କଥା, କିନ୍ତୁ ଉତ୍ତମ ମହାନ୍ତିଙ୍କ ଭଳିଆ ଜଣେ ମଣିଷ ବହୁତ କମ୍ ମିଳନ୍ତି। ଆଉ ଅନେକ କଥା ତାଙ୍କ ସହିତ, ଅନେକ ଅନୁଭୂତି, ସବୁ କଥା ଆଜି ସବୁ ମନେ ପଡ଼ୁଛି ଆକ୍ଚୁଆଲି। କାରଣ ଏଇ ଅଳ୍ପ ଦିନ, 10-12 ଦିନ ତଳେ, 10-12 ଦିନ ତ ହେବନି, ଏଇ ଲାଷ୍ଟ ମନ୍ଥ ବୋଧେ ଆମର ନୂଆ ବର୍ଷ ଭୋଜି ହେଇଥିଲା, ନାଚିଥିଲେ ଆମେ ସବୁ ସାଙ୍ଗ ହେଇକି, ବଟ୍ ଏତେ ଶୀଘ୍ର ଏତେ କଥା ହେଇଯିବ ଜଣା ନଥିଲା।
ସବୁବେଳେ ଗୋଟିଏ କଥା ହେଉଛି କି ଉତ୍ତମ ମହାନ୍ତି ଓଡ଼ିଆ ସିନେ ଜଗତରେ ଯେତେ ଦିନ ପର୍ଯ୍ୟନ୍ତ ରାଜ କରିଥିଲେ ଏମିତି।
ପ୍ରଥମେ ତ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ କଥା ବର୍ତ୍ତମାନ ସୁଦ୍ଧା ବିଶ୍ୱାସ ହଉନାହିଁ ଯେ ଦାଦା ଆମ ଗହଣରେ ନାହାନ୍ତି ବୋଲି, କିନ୍ତୁ ଏଇଟା ହେଉଛି ନିରାଟ ସତ କଥା। ଦାଦାଙ୍କ ସହିତ ମୋର ପାରିବାରିକ ସମ୍ପର୍କ। ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ହିଁ ଦାଦାଙ୍କୁ ଚିହ୍ନିଥିଲି, ଜାଣିଥିଲି। ଛୁଆଟି ବେଳୁ ଦାଦାଙ୍କୁ ଦେଖିଛି ଆଉ ତାଙ୍କର ବହୁତ କଥା ମନେ ପଡୁଛି ବର୍ତ୍ତମାନ। ମୁଁ ଯଦି ଜୀବନରେ କେବେ ବି କାହାକୁ ଦେଖିକି ସ୍ୱପ୍ନ ଦେଖିଥିଲି ଯେ ବଡ଼ ହେଲେ ବୋଧହୁଏ ଅଭିନେତା ହେବି, ସେ କେବଳ ଉତ୍ତମ ମହାନ୍ତିଙ୍କୁ ଦେଖିକି। ଏ କ୍ଷତିର କେବେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ କ୍ଷତି ଘଟିଛି କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। କାରଣ ଦାଦା କେବଳ ଜଣେ ବହୁତ ବଡ଼ ସୁପରଷ୍ଟାର ଥିଲେ ସେ କଥା ନୁହେଁ। ଆମେ ଯାହା ଦେଖିଛୁ, ଆମେ ଯାହା ଜାଣିଛୁ, ଆମେ ଯାହା ଶୁଣିଛୁ, ଆମେ ଯାହା ଅନୁଭବ କରିଛୁ, ଦାଦା ଜଣେ ବହୁତ ଭଲ ମଣିଷ ଥିଲେ। ସିଏ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କ କଥା ବୁଝୁଥିଲେ, ସବୁ ନ୍ୟୁ କମର ମାନଙ୍କୁ ସବୁବେଳେ ପ୍ରୋତ୍ସାହନ ଦଉଥିଲେ, ତାଙ୍କ ଲାଇଫର ଏକ୍ସପିରିଏନ୍ସ କହୁଥିଲେ, ସମସ୍ତଙ୍କୁ ହସଉଥିଲେ। ଆଣ୍ଡ ଆମେମାନେ ଶୁଣିଛୁ, ଆମେମାନେ ଦେଖିଛୁ ବି, ସିଏ ଯେତେବେଳେ ସବୁଠୁ ବଡ଼ ସୁପରଷ୍ଟାର ବି ଥିଲେ, ସେତେବେଳେ ସିଏ ତାଙ୍କ ମାନେ ଯୋଉ ଯାହା ବି ପାରିଶ୍ରମିକ ପାଉଥିଲେ, ସବୁବେଳେ ସେ ସବୁ ଟେକ୍ନିସିଆନ ମାନଙ୍କୁ ହଉ ବା ଯାହାର ଯାହା ଦରକାର ଥିଲା, ସବୁବେଳେ ସେଟା ସିଏ ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲେ। ଆଉ ମତେ ଲାଗୁନାହିଁ ଯେ ଏବେ ଏଇ ଯୁଗରେ ଆଉ ଉତ୍ତମ ମହାନ୍ତିଙ୍କ ଭଳିଆ କେହି ହେଇପାରିବେ।
କାହିଁକିନା ସେ ଆମକୁ ସବୁବେଳେ ଗୋଟେ କଥା ପ୍ରେରଣା ଦେଇଛନ୍ତି ଯେ ପ୍ରଫେସନାଲ କ୍ୟାରିୟରରେ ହଉ, ପର୍ସନାଲ ଲାଇଫରେ ହଉ, ଯଦି ତମମାନେ କେବେ ଉପରକୁ ବହୁତ ଯାଉଛ, କେମିତି ସବୁବେଳେ ନିଜକୁ ତଳକୁ ରଖିପାରିବ, ଡାଉନ୍ ଟୁ ଅର୍ଥ ହେଇପାରିବ, ନିଜର ଲୋକଙ୍କ ସେବା କେତେ କରିପାରିବ, ଲୋକମାନଙ୍କୁ କେତେ ଭଲ ପାଇବା ଦେଇପାରିବ, ଯେତେବେଳେ ପାରିବ ଲୋକମାନଙ୍କୁ ସାହାଯ୍ୟ କରିବ, ଏ ସବୁ ପ୍ରେରଣା ତାଙ୍କଠୁ ଆମେ ସବୁବେଳେ ପାଇଛୁ। ଆଣ୍ଡ ଆଜି ମୋତେ ଏଇଠି ଫିଲ୍ ହେଉଛି ଯେ ମୁଁ ମୋ ବାବାଙ୍କୁ ହରାଇଲା ଭଳିଆ ମୋତେ ଲାଗୁଛି। ମୋ ପାଖରେ କିଛି ଶବ୍ଦ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଦାଦାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିବେ। ରହିଲେ, thank you.
ସୁଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯିଏ ଏଇ ଓଡ଼ିଶାର ସିନେ ଜଗତକୁ କେବଳ ଜଣେ କଳାକାର ହିସାବରେ ନୁହେଁ, ଜଣେ ନାୟକ ହିସାବରେ ନୁହେଁ, ନାୟକ ସହିତ ଭିନ୍ନ ଭିନ୍ନ ଓଡ଼ିଆ ସିନେମାର ପ୍ରଡ୍ୟୁସର ହିସାବରେ, ଡାଇରେକ୍ଟର ହିସାବରେ ଏବଂ ସିନେମା ଜଗତକୁ ସମୃଦ୍ଧ କରିବାରେ ଜଣେ ଯଦି କେହି ବ୍ୟକ୍ତିତ୍ୱ ଥିଲେ, ସେ ନିଶ୍ଚିତ ଭାବରେ ସ୍ୱର୍ଗତ ଉତ୍ତମ ମହାନ୍ତି। ବିଗତ ରାତ୍ରିରେ ତାଙ୍କର ଦେହାବସାନ ହେଇଛି। ଦୀର୍ଘ ଦିନ ଧରି ଅସୁସ୍ଥତାରେ ସେ ଚିକିତ୍ସିତ ହେଉଥିଲେ ଏବଂ ନିଶ୍ଚିତ ଭାବରେ ଉତ୍ତମ ମହାନ୍ତିଙ୍କର ଅବର୍ତ୍ତମାନ ଓଡ଼ିଶାର ସିନେ ଜଗତ ଉପରେ ଅପୂରଣୀୟ କ୍ଷତ ସୃଷ୍ଟି କରିଛି।
ଓଡ଼ିଶାରେ ବିଭିନ୍ନ ଯେଉଁ କଳାକାରମାନଙ୍କ ମଧ୍ୟରେ ସେ ଜଣେ ଶ୍ରେଷ୍ଠ କଳାକାର ଥିଲେ। ତାଙ୍କର ଅଭିନୟ, ତାଙ୍କର ଯେଉଁଭଳି ଭାବରେ ସମାଜ ପ୍ରତି ବିଭିନ୍ନ ଯେଉଁ ଅଭିନୟ କରି ସମାଜକୁ ଦିଗ୍ଦର୍ଶନ ଦେଉଥିଲେ ଏବଂ ସମାଜରେ ଚାଲିଥିବା ବିଭିନ୍ନ ସମୟରେ ଅନୀତି ଦୁର୍ନୀତି ବିରୁଦ୍ଧରେ ମଧ୍ୟ ସିନେମା ମାଧ୍ୟମରେ ସେ ପରିପ୍ରକାଶ କରୁଥିଲେ ଏବଂ ମନୋରଞ୍ଜନ ଜଗତର ମଧ୍ୟ ସେ ଅଦ୍ୱିତୀୟ ନାୟକ ଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଦେହାନ୍ତ ହୋଇଛି, ଆମେ ଅତ୍ୟନ୍ତ ମର୍ମାହତ।